ନମସ୍କାର, ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଦୁର୍ନୀତି ନିବାରଣ ସପ୍ତାହ 2025। ଦୁର୍ନୀତି ରୋକାଯାଇପାରିଲେ ଦେଶର ବିକାଶ ସମ୍ପୂର୍ଣ୍ଣ ଭାବେ ସମ୍ଭବ ହେବ ଏବଂ ଏଥିପାଇଁ ଅନେକ ନିୟମ ରହିଛି। ନିୟମକୁ କେତେ ଆମେ ଜାଣିଛେ, ଏ ସମ୍ପର୍କରେ ଆମେ ଆଜି ବିସ୍ତୃତ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥି ଅଛନ୍ତି, ମୁଁ ତ ତାଙ୍କ ସହିତ ନିଶ୍ଚିତ ଭାବେ ଆପଣଙ୍କର ପରିଚୟ କରାଇଦେବି, କିନ୍ତୁ ଗୋଟିଏ କଥା କହିବାକୁ ଚାହିଁବି, ଏଥରର ଯେଉଁ ଥିମ୍ ରହିଛି ସତର୍କତା ଓ ସଚେତନତା ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ। ଏଭଳି ହେଲେ ନିଶ୍ଚିତ ଭାବେ ଦୁର୍ନୀତି ମୂଳପୋଛ ହୋଇପାରିବ ଦେଶରୁ, ଦେଶ ବିକାଶ ହେବ। ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇଦେବା ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ଏକ ସ୍ୱତନ୍ତ୍ର ରିପୋର୍ଟ ଉପରେ।
ପ୍ରତିବର୍ଷ ଅକ୍ଟୋବର ଶେଷ ସପ୍ତାହରୁ ନଭେମ୍ବର ପ୍ରଥମ ସପ୍ତାହ ପାଳନ ହୁଏ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଏହି ଅଭିଯାନ କେବଳ ସରକାରୀ ଔପଚାରିକତା ନୁହେଁ, ବରଂ ସାଧୁତା ଏବଂ ଦାୟିତ୍ୱବୋଧର ଜାତୀୟ ପର୍ବ। ଚଳିତ ବର୍ଷ ଅକ୍ଟୋବର 27ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ପାଳନ ହେଉଛି, ଯାହାର ଥିମ୍ ରହିଛି ସତର୍କତା ଆମର ମିଳିତ ଦାୟିତ୍ୱ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନର ଉଦ୍ଦେଶ୍ୟ ଭ୍ରଷ୍ଟାଚାର ବିରୋଧରେ ନାଗରିକଙ୍କୁ ସଚେତନ କରିବା। ସାଧୁତାର ସହ କର୍ତ୍ତବ୍ୟ ପାଳନ କରିବା ହିଁ ଅସଲ ଦେଶଭକ୍ତି। ସମସ୍ତ ନାଗରିକ ନିଜ ବ୍ୟବହାରରେ ପାରଦର୍ଶିତା, ନିଷ୍ଠା ଏବଂ ଦାୟିତ୍ୱବୋଧ ପ୍ରଦର୍ଶନ କରିଲେ ହିଁ ଏହା ପ୍ରଗତିଶୀଳ ଭାରତର ଭିତ୍ତିଭୂମିକୁ କରିବ ସୁଦୃଢ଼। ଭ୍ରଷ୍ଟାଚାର ଘୃଣ ସଦୃଶ, ଯାହା ବିକାଶକୁ ଭିତରୁ ଫମ୍ପା କରିଦିଏ। ଏହାର ମୂଳୋତ୍ପାଟନ ପାଇଁ କେବଳ ସରକାର ନୁହେଁ, ପ୍ରତିଟି ବ୍ୟକ୍ତି ଏବଂ ସଂସ୍ଥାକୁ ନିଜ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ପକ୍ଷରୁ ପାଳିତ ହୋଇଥାଏ ଦୁର୍ନୀତି ନିବାରଣ ସପ୍ତାହ। ସର୍ଦ୍ଦାର ପଟେଲ ଦେଶର ଏକତା, ନିଷ୍ଠା ଏବଂ ପ୍ରଶାସନିକ ସାଧୁତାର ଯେଉଁ ଉଚ୍ଚ ପରମ୍ପରା ରଖିଯାଇଛନ୍ତି, ତାହା ପାଲଟିଛି ଏହି ଅଭିଯାନର ଆତ୍ମା। ଏହି ଅବସରରେ ସାରା ଦେଶରେ ସରକାରୀ ଏବଂ ବିଭିନ୍ନ ଘରୋଇ ସଂସ୍ଥାରେ ଆୟୋଜିତ ହୋଇଥାଏ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଶିଖାଯାଏ, ସାଧୁତା କେବଳ ପୁସ୍ତକର ଶବ୍ଦ ନୁହେଁ, ବରଂ ଜୀବନଶୈଳୀର ମୂଳଦୁଆ। ଅଫିସରେ ଅଧିକାରୀ ଏବଂ କର୍ମଚାରୀ ଭ୍ରଷ୍ଟାଚାର ବିରୁଦ୍ଧରେ ସଂକଳ୍ପ ନିଅନ୍ତି। ନାଗରିକ ସଚେତନ ହେଲେ ହିଁ ଦେଶର ନୀତି ସଠିକ ମାର୍ଗରେ ପରିଚାଳିତ ହୁଏ। ପ୍ରଶାସନିକ କାର୍ଯ୍ୟରେ ସ୍ୱଚ୍ଛତା ବୃଦ୍ଧି ପାଏ। ସତର୍କତାର ଅର୍ଥ କେବଳ ତ୍ରୁଟି ଉପରେ ନଜର ରଖିବା ନୁହେଁ, ବରଂ ନିଜ ଭିତରେ ନୈତିକ ପ୍ରହରୀକୁ ଜାଗ୍ରତ କରିବା।
ରିପୋର୍ଟଟି ମଧ୍ୟ ଦେଖୁଥିଲେ। ମୁଁ ଆଲୋଚନାକୁ ଯିବା ନିଶ୍ଚିତ ଭାବେ ଆପଣଙ୍କ ସହିତ ଅତିଥିଙ୍କର ପରିଚୟ କରାଇଦେବି। ସେ ହେଉଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପ୍ରାକ୍ତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଏଇ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଦୁର୍ନୀତି ନିବାରଣ ସପ୍ତାହ 2025 ଅବସରରେ ଆମର ଯେଉଁ ସ୍ୱତନ୍ତ୍ର ଆଲୋଚନା ରହିଛି, ଏଥିରେ ଯେଉଁ ଥିମ୍ ରହିଛି, ଯାହା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ମଧ୍ୟ ଏଥର ଯେଉଁ ଥିମ୍ ରଖିଛନ୍ତି, ସତର୍କତା ଓ ସଚେତନତା ସମସ୍ତଙ୍କ ଦାୟିତ୍ୱ। ଯଦି ଆମେ ସତର୍କ ହେବା ଏବଂ ସଚେତନ ହେବା ସମସ୍ତେ ମିଳିମିଶି, ଆମେ ସମସ୍ତେ ଯିଏକି ଆମେ ନାଗରିକମାନେ, ନିଶ୍ଚିତ ଭାବେ ଦୁର୍ନୀତିକୁ ଦେଶରୁ ରୋକାଯାଇପାରିବ ବା ହଟାଯାଇପାରିବ। ପ୍ରାଥମିକ ପ୍ରତିକ୍ରିୟା କ'ଣ କହିବେ?
ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ଭିଜିଲାନ୍ସ କମିଶନରଙ୍କୁ ଧନ୍ୟବାଦ ଦେବି, କାରଣ ସେ ଏମିତିକା ଗୋଟେ ସପ୍ତାହ ପ୍ରତିବର୍ଷ ପାଳନ କରନ୍ତି। କହି ରଖେ, ଦୁର୍ନୀତି ଏପରି ଗୋଟେ କଥା ସେ ଆମମାନଙ୍କର ଜୀବନ ଶୈଳୀ ସହିତ କିଛି ପରିମାଣରେ ଦୁର୍ନୀତି ବି ସବୁବେଳେ ମିଳିମିଶିକିରି ଥାଏ। ସେ ଦୁର୍ନୀତି କ୍ଷତିକାରକ ନୁହେଁ। ଉଦାହରଣ ସ୍ୱରୂପ, ପାଣି ଭିତରେ ମାଛ ଅଛି, ମାଛ କେତେବେଳେ ପାଣି ପିଇ ଦେଉଛି ସେ କଥା ଆମେ ଜାଣିପାରନ୍ତିନି। ଧରି ନିଆଯାଉ, ଆଉ ଗୋଟିଏ ଉଦାହରଣ ଦେବି, ଆପଣ ଗୋଟିଏ ତେଲ ବ୍ୟବସାୟ କରୁଛନ୍ତି, ସେ ତେଲରୁ ଟିକେ କେତେବେଳେ ଯେଉଁ ବିକ୍ରି କରୁଥିବା ତେଲ ସେଥିରୁ କେତେବେଳେ ଟିକେ ଗୋଟେ ଆପଣଙ୍କର ପଳାରେ ରହିଯାଉଛି, ଆପଣ ତାକୁ ସେଥିପାଇଁ ଯଦିଓ ପ୍ରାପ୍ୟ ପାଇଛନ୍ତି, ଆପଣ ଦେଉନାହାନ୍ତି ତାକୁ, ସେ ଦୁର୍ନୀତି ହେଇପାରେ ଟେକ୍ନିକାଲି, କିନ୍ତୁ ତାକୁ ଦୁର୍ନୀତି ବୋଲି ଧରାଯିବନି। କାରଣ ଏଗୁଡ଼ାକ ସାଧାରଣ ଭାବରେ ମଣିଷ ଜୀବନ ଭିତରେ ଆମର ଦୈନନ୍ଦିନ କାର୍ଯ୍ୟକଳାପ ଭିତରେ ମିଶିକିରି ଥାଏ। ଦୁର୍ନୀତି ଆମେ ତାକୁ କହିବା ଯେଉଁ ଦୁର୍ନୀତି ଯାହାକୁ ଯିଏ ଯେଉଁ କାରଣ ଯେଉଁ କାମ ଅନ୍ୟକୁ ଅସୁବିଧାରେ ପକେଇ ତୁ ଏତିକି ପଇସା ନଦେଲେ ତୋ କାମ ମୁଁ କରିବି ନାହିଁ, ଜାଣି ଶୁଣି ମୁଁ ସେଇଥିପାଇଁ କହୁଛି ସେଇ କଥା, ଏତିକି ପଇସା ମୋତେ ନଦେଲେ ମୁଁ ତୋ ଫାଇଲଟା ଉପରକୁ ଛାଡ଼ିବି ନାହିଁ, ତୁ ଯେଉଁ କାମ କରିଛୁ କଣ୍ଟ୍ରାକ୍ଟର ହିସାବରେ ତୋ କାମ ମାପିବି ନାହିଁ, ତାକୁ ଆମର ମେଜରମେଣ୍ଟ ବହିରେ ଚଢ଼େଇବି ନାହିଁ।
ମାନେ ଜାଣି ଶୁଣି କରିଥାଏ, ଆଜ୍ଞା ଆଜ୍ଞା ଆଜ୍ଞା, ଛାଡ଼ିବି ନାହିଁ, ଆଜ୍ଞା
ଡାକ୍ତର କହିବ ତୁ ଏତିକି ପଇସା ନଦେଲେ ମୁଁ ତୋ ରୋଗୀ ଦେଖିବି ନାହିଁ।
ଏଇଆକୁ ଦୁର୍ନୀତି ପର୍ଯ୍ୟାୟଭୁକ୍ତ ଏଇଗୁଡ଼ାକ।
ଆଜ୍ଞା।
ଏଇ ଯେଉଁ ଯେତେ କଥା ମୁଁ କହିଗଲି, ଏଇ ଏମିତି ଆପଣ ହିସାବ କଲେ ତାର ଅଗଣିତ ତାଲିକା ଆମେ ତିଆରି ଲିଷ୍ଟ କରିପାରିବା।
ଆଜ୍ଞା। ଆଜ୍ଞା।
କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଆମ ଯେଉଁ ଆଇନରେ ପରିଷ୍କାର ଭାବରେ ଇଏ ଲେଖାଯାଇଛି ଯେ ଦୁର୍ନୀତି ଦେବା ଅପରାଧ, ଦୁର୍ନୀତି ନେବା ଅପରାଧ।
ନେବା ବି ଅପରାଧ।
ଦୁର୍ନୀତି ଆମେ ଯେଉଁମାନେ ନେଉଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଅପରାଧ କରୁଛନ୍ତି। ଆଉ ଆମେ କାମ ବିକଳରେ ଛାନିଆ ହେଇକିରି ମୋର ଟଙ୍କା ପଡ଼ି ରହିଛି, ମୋର ପିଲାର ପାଠ ପଢ଼ା ହେବ କି ନହେଲେ ଝିଅର ବାହାଘର ହେବ କି ନହେଲେ ମୁଁ ଘର କରୁଛି, ସେଥିପାଇଁ ମୋ ବିଲ୍ ପଇସା ନ ଆସିଲେ ମୋର ସବୁ କାମ ଅଟକିଯିବ। ତେଣୁ ଆମେ ବେଳେବେଳେ ଦୁର୍ନୀତି ପାଇଁ କୁ ପ୍ରଶ୍ରୟ ଦେଇକରି ଟଙ୍କା ଦେଇ ଦେଉଛନ୍ତି, ପାଇବା ପାଇଁ ଆମେ ଲାଞ୍ଚ ଦେଇ ଦେଉଛନ୍ତି।
ଗୋଟେ ଅହେତୁକ ଅନୁକମ୍ପା ପାଇବା ପାଇଁ ଆମେ। ଆଜ୍ଞା। ଆଜ୍ଞା ଆଜ୍ଞା।
ସେଥିରେ ଆମେ ଜାଣିପାରୁନାହାନ୍ତି ଯେ ଆମେ ଲାଞ୍ଚ ଦେଇକରି ବି ଗୋଟେ ଅପରାଧ କରୁଛନ୍ତି।
ଆଜ୍ଞା।
ଆମେ ସେଥିରୁ ନିବୃତ୍ତ ରହିବା ଉଚିତ। ଯଦି ଆମ କାମ ହେଇପାରୁନି ତାହେଲେ ସେଇ ଅଫିସରେ, ପ୍ରତି ଅଫିସରେ କହି ରଖେ, ଲୋକମାନେ ଆମକୁ ଯେଉଁମାନେ ଶୁଣୁଛନ୍ତି ସେମାନେ ଜାଣିବା ଉଚିତ ଏଇଟା ନିହାତି।
ଜାଣିବାର ଆବଶ୍ୟକତା ଅଛି ନିଶ୍ଚିତ ଭାବେ। ଉଚିତ। ଆଜ୍ଞା ଆଜ୍ଞା।
ପ୍ରତି ଅଫିସରେ ଜଣେ ଜଣେ ଭିଜିଲାନ୍ସ ଅଫିସର ଥାଆନ୍ତି। ପ୍ରତି ଅଫିସର ଅର୍ଥ ପ୍ରତି ବ୍ଲକରେ ଥାଆନ୍ତି, ପ୍ରତି RI office, ତହସିଲ ଅଫିସରେ ଥାଆନ୍ତି, ପ୍ରତି ଯେତେ ଅଫିସ ଅଛି ପ୍ରତି PWD ଅଫିସରେ ଥାଆନ୍ତି, ପ୍ରତି RD ଅଛି RD ଅଫିସରେ ଥାଆନ୍ତି, ସବୁଆଡ଼େ ଜଣେ ଜଣେ ଭିଜିଲାନ୍ସ ଅଫିସର ଥାଆନ୍ତି। ଯଦି କୌଣସି ଅଫିସର ଆପଣଙ୍କ କାମ ଠିକ୍ ସମୟରେ କରୁନାହାନ୍ତି, ଆପଣଙ୍କୁ ଅଯଥାରେ ହଇରାଣ ହରକତ କରୁଛନ୍ତି, ପରୋକ୍ଷରେ ଆପଣଙ୍କୁ ସେ ଲାଞ୍ଚ ମାଗୁଛନ୍ତି, ତେଣୁ ଆପଣଙ୍କ କାମ ନହେଲେ ଆପଣ ବି କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆପଣ ସେ ଭିଜିଲାନ୍ସ ଅଫିସରଙ୍କୁ ଦେଖା କରନ୍ତୁ।
ଅଭିଯୋଗ କରିପାରିବେ।
ଯଦି ଭିଜିଲାନ୍ସ ଅଫିସରଙ୍କୁ ନାହାନ୍ତି, ତାକୁ ଭେଟି ପାରୁନାହାନ୍ତି, ତାହେଲେ ସେ ଯିଏ ଉପରିସ୍ଥ ଅଫିସର ବ୍ଲକରେ ବିଡ଼ିଓକୁ ଦେଖା କରନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ବିଡ଼ିଓ ଯଦି ନ ଶୁଣୁଛନ୍ତି କଲେକ୍ଟରଙ୍କୁ ଦେଖା କରନ୍ତୁ, ସବ୍ କଲେକ୍ଟରଙ୍କୁ ଦେଖା କରନ୍ତୁ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଲାଞ୍ଚ ଦିଅନ୍ତୁ ନାହିଁ।
ଆଜ୍ଞା।
ଲାଞ୍ଚ ଦେଲେ ଯେଉଁ ଅଫିସରକୁ ଆପଣ ଲାଞ୍ଚ ଦେଉଛନ୍ତି, ଲାଞ୍ଚ ଖାଇବା ତାର ଗୋଟେ ଅଭ୍ୟାସରେ ପରିଣତ ହେବ, ସେ ଅଭ୍ୟାସ ପ୍ରବୃତ୍ତି ଆଡ଼କୁ ଯିବ ଏବଂ ସେ ସବୁ କଥାରେ ଲାଞ୍ଚ ମାଗିବେ। ତେଣୁ ଆମ ଦେଶରୁ ଲାଞ୍ଚ, ଆମର ଉନ୍ନତି ହେବା ଅସମ୍ଭବ ହୋଇପଡ଼ିବ। ତେଣୁ ଲାଞ୍ଚ ଦିଅନ୍ତୁ ନାହିଁ, ଲାଞ୍ଚ କାରବାରକୁ ପ୍ରୋତ୍ସାହିତ କରନ୍ତୁ ନାହିଁ।
ସେଥିପାଇଁ ଭିଜିଲାନ୍ସ କମିଶନ ଏଥର ଯେଉଁ ରଖିଛନ୍ତି ଥିମ୍ଟା, ଯେଉଁ ରଖିଛନ୍ତି ବିଷୟବସ୍ତୁ ଯେଉଁ ରଖିଛନ୍ତି, ବଢ଼ିଆ ଥିମ୍ ରଖିଛନ୍ତି, ସତର୍କତା ଓ ସଚେତନତା ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ।
ମୋତେ ଅତି ବଢ଼ିଆ ଥିମ୍ ରଖିଛନ୍ତି। ନିଶ୍ଚିତ ଭାବରେ ପ୍ରଥମେ ଆମେ ସତର୍କ ହେବା, ତାପରେ ସଚେତନ ହେବା। ଆମେ ଜାଣିବା ଯେତେବେଳେ ଯେ ଲାଞ୍ଚ ଦେବା ବି ଗୋଟିଏ ଗର୍ହିତ ଅପରାଧ, ଆମେ ସେଥିପାଇଁ କଷ୍ଟ, ଆମକୁ ବି ସେଥିରେ ମକଦ୍ଦମାରେ ପଡ଼ିବାକୁ ପଡ଼ିବ, ଦରକାର ପଡ଼ିଲେ ଆପଣଙ୍କୁ ବି ଜେଲଖାନା ଯିବାକୁ ପଡ଼ିବ, ଆପଣଙ୍କୁ ପୁଲିସ ବି ଗିରଫ କରିପାରେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଗୋଟେ ଉଦାହରଣ ଦେବି ଆପଣଙ୍କୁ।
ଆଜ୍ଞା।
ଆମର ଏବେକାର ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଇକିରି ଆମ ରାଜ୍ୟରେ ଘଟିଛି, ଏଇ ଯେଉଁ ପୁଲିସ ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ପାଇଁ ଯେଉଁ ଲାଞ୍ଚ କାରବାର ହେଇଛି ବୋଲି ଶୁଣାଯାଉଛି, ତଦନ୍ତ ଚାଲିଛି, ଶେଷ ଫଳ କଥା ତ ଆମେ କହିପାରିବାନି।
ଆଜ୍ଞା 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 ଆଜ୍ଞା। ନିଶ୍ଚିତ। ହଁ, ଆମେ କହିପାରିବାନି।
କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଯେଉଁ ପିଲାମାନେ ସେ ଚାକିରି କରିବେ ବୋଲି ଲାଞ୍ଚ ଦେଇଥିଲେ, ସେ ସମସ୍ତ ଯେତେ ପିଲା ତା ଭିତରୁ ଧରା ପଡ଼ିଛନ୍ତି ସମସ୍ତେ ଗିରଫ ହେଇଛନ୍ତି।
ଆଜ୍ଞା। ଆଜ୍ଞା। ହଁ,
ତେଣୁ ଏଇଥିରୁ ଆପଣ ସ୍ପଷ୍ଟ ଭାବରେ ନିଜକୁ ମାନେ ଭାବନ୍ତୁ, ଲାଞ୍ଚ ଖାଲି ନେଲେ ଦୋଷ ନୁହେଁ, ଲାଞ୍ଚ ଦେଲେ ବି ଦୋଷ।
ମାନେ ଯିଏ ଲାଞ୍ଚ ଦେବ ତା ପାଇଁ ବି ଆଇନ ଅଛି, ସେ ବି ଅଭିଯୁକ୍ତ ହେବ।
ନିଶ୍ଚୟ ତା ପାଇଁ ବି ଆଇନ ଅଛି, ସିଏ ବି ଗିରଫ ହେବ, ସିଏ ବି ବିଚାରର ସମ୍ମୁଖୀନ ହେବ, ତାକୁ କେହି ଛାଡ଼ିବେନି।
ଆଜ୍ଞା। ହଁ। ହୁଁ ହୁଁ। ଆଜ୍ଞା। ସାର୍, ଆପଣଙ୍କର ପ୍ରଶାସନିକ କ୍ଷେତ୍ରରେ ଅନେକ ଅଭିଜ୍ଞତା ଅଛି। ଆପଣ ମଧ୍ୟ ଯେତେବେଳେ ରିକ୍ରୁଟ୍ ହେଲେ ଏବଂ ଚାକିରିରେ ପ୍ରଥମ ନିଯୁକ୍ତି ପାଇଥିବେ, ସେତେବେଳେ ଆପଣ ଗୋଟେ ଶପଥ ନେଇଥିବେ ନିଶ୍ଚିତ ଭାବେ ଯେ ଆମେ ସରକାରୀ କାର୍ଯ୍ୟକୁ ମନ ଖୋଲିକି କାର୍ଯ୍ୟ କରିବୁ, ଲୋକଙ୍କ ହିତରେ କାମ କରିବୁ, ରାଜ୍ୟ ବା ଦେଶ ପାଇଁ କାମ କରିବୁ, ଦୁର୍ନୀତିକୁ ପ୍ରଶ୍ରୟ ଦେବୁ ନାହିଁ। ସବୁ ପରେ ମଧ୍ୟ ଆପଣ ଦେଖିବେ ଅଫିସରମାନେ ବା ତଳେ କର୍ମଚାରୀମାନେ କାହିଁକି ଏଭଳି କାର୍ଯ୍ୟ କରନ୍ତି?
ଲୋଭ, ଅତ୍ୟଧିକ ଲୋଭ, ହଠାତ୍ କରି ବଡ଼ଲୋକ ହେଇଯିବା ପାଇଁ ଇଚ୍ଛା।
ଆଜ୍ଞା। ଆଜ୍ଞା।
ସେ ଦେଖୁଛନ୍ତି ପାଖ ଲୋକ, ପଡ଼ିଶା ଲୋକ, କିଏ ସାଙ୍ଗସାଥି କି ଆଉ କିଏ କ'ଣ କେଉଁଠି କାହାକୁ ଦେଖିଲେ ବା ଘରୁ ପ୍ରେସର, ମୁଁ ପତ୍ନୀ ବୋଲି କହିବି ନାହିଁ, ଅନେକ ସମୟରେ ପୁତ୍ର କନ୍ୟା ବି ହେଇପାରନ୍ତି, ସେ କୁହନ୍ତି ବାବା ମୋଟର ସାଇକେଲ ନହେଲେ ମୁଁ କଲେଜ ଯିବିନି।
ଆଜ୍ଞା। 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 ଆଜ୍ଞା।
ବାପା କିରାନୀ ଚାକିରିଟିଏ କରିଥାନ୍ତୁ ପଛେ, ପୁଅ କହିବ ମୁଁ ମୋଟର ସାଇକେଲ ନହେଲେ କଲେଜ ଯିବିନି, ଝିଅ କହିବ ମୋର ଅଲଗା ସ୍କୁଟି ଦରକାର, ପତ୍ନୀ କହିବେ ମୋର ଏମିତିକା ଶାଢ଼ୀ ଦରକାର, ଭଉଣୀ ଥିଲେ ସେ କହିବ ମୋର ଏମିତିକା ଗହଣା ଦରକାର।
ଆଜ୍ଞା। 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 ହୁଁ ହୁଁ। ଆଜ୍ଞା ଆଜ୍ଞା। ଆଜ୍ଞା।
ଗୋଟିଏ ଅଳ୍ପ ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀ ଯଦି ନିଜେ ନ ଜାଣିବ, ଯେଉଁ ଆମର ଛୁଆଦିନେ ଆମେ ଜାଣିଥିଲେ ଯେଉଁ proverb, cut your Cloth according to cut your coat according to your cloth.
ଆଜ୍ଞା। Your cloth.
ଆମେ ଯଦି ସେଇ କଥା ଟିକେ ଭୁଲିଯିବା, ତାହେଲେ ତାକୁ ଛୁଆଦିନ ଆପଣ ପଢ଼ିଥିଲେ କାହିଁକି?
ଆଜ୍ଞା ଆଜ୍ଞା।
ଆପଣଙ୍କୁ କୁହାଯାଇଛି ଆପଣଙ୍କର ଯେତିକି କପଡ଼ା ସେତିକି ଗୋଟିଏ ସାର୍ଟଟିଏ ସେଇ ଅନୁସାରେ କୋଟ୍ଟିଏ କରିବେ।
କପଡ଼ା ସେତିକି ପୋଷାକ କରିବେ। ଆଜ୍ଞା ଆଜ୍ଞା
ତେଣୁ ଆପଣ ଦରମା ଯେତିକି ତାକୁ ଯଦି ଆପଣ ପ୍ଲାନ୍ କରିକିରି ଭାଗ ନ କରି ଆଖି ବୁଜିକିରି ଖର୍ଚ୍ଚ କରିବେ, ସମୟ ଆସିବ ସେଇଥିରେ ଆପଣ ନିଶ୍ଚୟ ଦୁଃଖରେ ପଡ଼ିବେ।
ଆଜ୍ଞା ଆଜ୍ଞା
ସବୁଠୁ ବଡ଼ ଅସୁବିଧା ହେଉଛି ମଣିଷ କେତେବେଳେ ସେ କରପ୍ସନ୍ ଆଡ଼କୁ ଟାଣି ହେଇଯାଏ କେମିତି ନା ଏଇମିତି ଯେତେବେଳେ ସେ ପ୍ରଲୁବ୍ଧ ହେଇ ବାକିରେ ଜିନିଷ କିଣେ, ସେତେବେଳେ ସିଏ ବିପଦରେ ପଡ଼େ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାକିରେ ଆପଣ ଜିନିଷ କିଣିଲେ ତାକୁ ସୁଝିବାକୁ ପଡ଼ିବ, ନହେଲେ ଯିଏ ବାକିରେ ଜିନିଷ ଦେଇଛି ସେ ତା ପଇସା ମାଗିବ।
ହୁଁ ହୁଁ। ନିଶ୍ଚିତ ଭାବେ।
ବାରମ୍ବାର ପଇସା ମାଗିଲେ ଆପଣ ତ ଫିକ୍ସড ଇନକମ୍ ଦରମା ଏତିକି ପାଇବେ, ତାହେଲେ ସେଇଥିରୁ ପଇସା ଦେଇକିରି ଆପଣଙ୍କୁ ସୁଝିଲା ବେଳକୁ ନିଜେ ଚଳିପାରିବେନି।
ଆଜ୍ଞା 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 ଆଜ୍ଞା।
ନିଜେ ନ ଚଳିପାରିଲେ କେଉଁଠୁ ଚୋରି କରିବାକୁ ବାଧ୍ୟ ହେବେ।
ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଦର୍ଶକମାନଙ୍କୁ ମଧ୍ୟ ଜାଣିବା ପାଇଁ ନିହାତି ଆବଶ୍ୟକ ଯେ ଯେତେବେଳେ ସରକାରୀ କର୍ମଚାରୀ ପ୍ରାଥମିକ ସ୍ତରରେ ନିଶ୍ଚିତ ଭାବେ ସେ ପ୍ରମିଜ କରିକି ବା ଶପଥ ନେଇକି ଆସିଛନ୍ତି, ସେ ଯେତେବେଳେ ବିଭିନ୍ନ ସ୍ତରରେ କାର୍ଯ୍ୟ କରି ପ୍ରମୋସନ୍ ପାଇ ପାଇକି ମଧ୍ୟ ଯାଉଛନ୍ତି, ସେତେବେଳେ ଯାହା ଆପଣ କହୁଛନ୍ତି ଯେ ପ୍ରତି ବିଭାଗରେ, ପ୍ରତି ଜାଗାରେ, ପ୍ରତି କାର୍ଯ୍ୟାଳୟରେ ଭିଜିଲାନ୍ସ ଅଫିସର ଅଛନ୍ତି, ସେମାନଙ୍କୁ ସଚେତନତା କରାଯିବାର ଆବଶ୍ୟକତା ନାହିଁ କି?
ଶପଥ ନେଇଥିବେ।
ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯଦି ସଚେତନତା କରାଯାଉଥାନ୍ତା ତାହେଲେ ସେମାନେ ମଧ୍ୟ ଦୁର୍ନୀତି କରିବା ପୂର୍ବରୁ ବହୁତ ଥର ଚିନ୍ତା କରନ୍ତେ।
ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ, ଗୋଟିଏ ଅଫିସରେ କିଛି ଦିନ କାମ କରିସାରିଲା ପରେ ପରସ୍ପର ଭିତରେ ଯେଉଁ ଗୋଟେ ଫ୍ରାଟର୍ନିଟି, ଭ୍ରାତୃତ୍ୱର ଭାବ ସୃଷ୍ଟି ହୁଏ, ସେ ବଣ୍ଡିଙ୍ଗଟା ଚୋରିରେ ବି ହୁଏ।
ଆଜ୍ଞା। ବଣ୍ଡିଙ୍ଗ ହେଇଯାଏ। ଆଜ୍ଞା ଆଜ୍ଞା ଆଜ୍ଞା
ସେ ବଣ୍ଡିଙ୍ଗଟା ଭଲରେ ବି ଯେମିତି ହୁଏ, ଚୋରିରେ ବି ସେମିତି ହୁଏ। ହଁ, ସିଏ ଯାହା କରୁଛି ତା ଫଳ ସିଏ ପାଇବ, ମୁଁ କାହିଁକି ତାକୁ କହିବି?
ଆଜ୍ଞା
ଏଇ ଯେଉଁ ଆଟିଚ୍ୟୁଡ଼, ଏଇଠୁ ଯେଉଁ ମନୋବୃତ୍ତି, ଇଏ ଅତି ଭୟଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ଜଣେ କିଛି ଭୁଲ କାମ କରୁଛି, ତାକୁ ସଚେତନ କରିଦିଆଯାଉ ଏବଂ ସେଥିପାଇଁ ତାକୁ ସେଥିରେ ଦଣ୍ଡର ବ୍ୟବସ୍ଥା ଅଛି ବୋଲି ତାକୁ କହିଦିଆଯାଉ।
ଆଜ୍ଞା
ତାପରେ ସେ ଯଦି ଏକଥା କରିବ, ତାହେଲେ ତାକୁ ସେଥିପାଇଁ ତାକୁ ଧରେଇ ଦିଆଯାଉ। ସେ ଦଣ୍ଡ ପାଇଲେ ଆଉ ସେ ଆଗକୁ ଯିବନି। ଏବଂ ଜଣେ ଦଣ୍ଡ ଗୋଟିଏ ଅଫିସରେ ଦଣ୍ଡ ପାଇଲେ ସେ ଜିଲ୍ଲା ସାରା, ସେ ରାଜ୍ୟ ସାରା ସମସ୍ତେ ଯେତେବେଳେ ଜାଣିବେ ଯେ ଏଇ କାମ କରିକିରି ତାଙ୍କ ଅଫିସରେ ଯେ ଭିଜିଲାନ୍ସ ଅଫିସର, ସେ ତା ନାଁ ରିପୋର୍ଟ କରିବାରୁ ତା ନାଁରେ ପ୍ରୋସିଡ଼ିଂ ହେଲା, ସେ ସସ୍ପେଣ୍ଡ ହେଲା, ସେ ଡିସମିସ୍ ହେଲା, ତାହେଲେ ଅନ୍ୟମାନେ ବି ଭୟ କରିବେ।
ଆଜ୍ଞା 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 ଆଜ୍ଞା।
କିନ୍ତୁ ଆମେ ଯେତେବେଳେ ଯେଉଁ ଆଟିଚ୍ୟୁଡ଼, ଆମର ଯେଉଁ ମତିଗତି ଆମର ସୃଷ୍ଟି ହେଉଛି, ଏକା ଅଫିସରେ ଚାକିରି କରୁଛୁ, ପାଖ କଲୋନୀରେ ଏକା ପାଖ ପାଖ କ୍ୱାର୍ଟରରେ ରହୁଛୁ, ତାହା ପିଲା ମୋ ପିଲା ଦିହେଁ ସବୁ ସାଙ୍ଗ ହେଇକିରି ଖେଳୁଛନ୍ତି, କାହିଁକି ତା ବିରୁଦ୍ଧରେ କହିବି?
ଭୟ କରିବେ। ଆଜ୍ଞା।
ମୁଁ କହିବିନି। କିନ୍ତୁ ନ କହିଲା ଫଳରେ ସିଏ ଯେ ନିଜେ ଭୁଲ କରୁଛନ୍ତି, ତାଙ୍କ କର୍ତ୍ତବ୍ୟର ଅବହେଳା ହେଉଛି, ସେ କଥା ସିଏ ବୁଝିପାରୁନାହାନ୍ତି।
ସେ ତ ଆଜ୍ଞା, ସେ କଥା ବୁଝୁନାହାନ୍ତି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି ଯେ ସତର୍କତା ବିଭାଗର କାର୍ଯ୍ୟଗୁଡ଼ିକ ବ୍ୟାପକ ଭାବେ ମୁଖ୍ୟତଃ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ପ୍ରଥମ ବର୍ଗ ହେଉଛି ପ୍ରତିରୋଧକ ସତର୍କତା, ତାପରେ ରହିଛି ଦଣ୍ଡମୂଳକ ସତର୍କତା, ଆଉ ଗୋଟେ ପର୍ଯ୍ୟବେକ୍ଷଣ ଏବଂ ଚିହ୍ନଟ, ତୀକ୍ଷ୍ଣ ଦୃଷ୍ଟି, ଯେଉଁଟା ଆପଣ କହୁଛନ୍ତି ଯଦି ସମସ୍ତେ ସମସ୍ତଙ୍କ ଉପରେ, ଆଜ୍ଞା, ସମସ୍ତେ ଯଦି ରଖିବା ତାହେଲେ ନିଶ୍ଚିତ ଭାବେ ଦୁର୍ନୀତି ହୋଇପାରିବ ନାହିଁ।
ଯେଉଁଠି ପ୍ରୋଆକ୍ଟିଭ ଭିଜିଲାନ୍ସ, ହଁ, ତୀକ୍ଷ୍ଣ ଦୃଷ୍ଟି ରଖିବେ। ହଁ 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 କମିବ, ନିଶ୍ଚୟ ନିଶ୍ଚୟ କରିବ, ସେଥିରେ ସନ୍ଦେହ କରିବାର ନାହିଁ।
କାରଣ ମୁଁ ନିଶ୍ଚିତ କମିବ। ମୁଁ ଯଦି ଆପଣଙ୍କ ଉପରେ ନଜର ରଖିଲି ଏବଂ ଆପଣ ମୋ ଉପରେ ନଜର ରଖିଲେ,
ହଁ, ନିଶ୍ଚୟ ନିଶ୍ଚୟ, ପରସ୍ପର ପରସ୍ପରକୁ ଜଗିବେ।
ନିଶ୍ଚିତ ଭାବେ।
ହଁ,
ମୋର ଏଇଠି ଆପଣଙ୍କୁ ପ୍ରଶ୍ନ ହେଉଛି, ଯେଉଁ ପ୍ରତିରୋଧକ ସତର୍କତା ଆଉ ଦଣ୍ଡମୂଳକ ସତର୍କତା, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା।
ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ, ପ୍ରତିରୋଧକ ସତର୍କତା ଆମେ କରିବା ନାହିଁ।
ଆଜ୍ଞା
ଏଥିପାଇଁ ବାରମ୍ବାର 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 ଆପଣଙ୍କ ଅଫିସରେ ଏଥିପାଇଁ ଆଲୋଚନା ହେବା ଉଚିତ, ଲୋକମାନେ ବୁଝିବା ଉଚିତ ଏବଂ ଆପଣଙ୍କ ଯିଏ ସିନିୟର ଅଫିସର ଅଛନ୍ତି ସେ ଆପଣଙ୍କୁ ବୁଝାଇବା ଉଚିତ ଯେ କେମିତି ସେଗୁଡ଼ାକ ହୁଏ।
ଆଜ୍ଞା
ମୁଁ ଆପଣଙ୍କୁ କହି ରଖେ, ଧରିନିଆଯାଉ ଗୋଟେ ଫାଇଲରେ ଜଣଙ୍କର ଛୁଟି ସାଙ୍କସନ୍ ହେବ, ହେଲେ ସେ ପଇସା ପତ୍ର କିଛି ପାଇବ, ତା ଝିଅ ବାହାଘର ପାଇଁ ସେ ଖର୍ଚ୍ଚ କରିବ।
ଆଜ୍ଞା ଆଜ୍ଞା
ସେ ଫାଇଲଟା ଯିଏ ଡିଲିଂ ଆସିଷ୍ଟାଣ୍ଟ ସେ ଜମା କରୁନାହାନ୍ତି, ସେ ଫାଇଲକି ଆଟେଣ୍ଡ କରୁନାହାନ୍ତି।
ଆଜ୍ଞା ଆଜ୍ଞା
ସେ ଲୋକଟି ହଇରାଣ ହେଉଛି, କଷ୍ଟ ପାଉଛି। ସେ ଲୋକକୁ ଡିଲିଂ ଆସିଷ୍ଟାଣ୍ଟକୁ 5 ଥର 3 ଥର ତୋଷାମତ କଲାଣି, ତାପରେ କିଛି ହେଉନି। ସେଇଠି ସିଏ ତାର ଉପରିସ୍ଥ ଅଫିସରକୁ ଯାଇକିରି ତାର ନ୍ୟାଯ୍ୟ ଦାବି ଅଧିକାର ଜଣେଇବାରେ କିଛି ଅସୁବିଧା ନାହିଁ। ସେ ଯଦି କହନ୍ତା ଯେ ମୋ ଫାଇଲ୍ କି ସେ ଏ କରୁନାହିଁ ବା ରାମବାବୁ କରୁନାହାନ୍ତି, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ, ନହେଲେ ମୋ ଝିଅ ବାହାଘର ପାଇଁ ଅସୁବିଧା ହେବ, ତାହେଲେ କିଛି ଅସୁବିଧା ହୁଅନ୍ତାନି।
ଆଜ୍ଞା ଆଜ୍ଞା।
ସିଏ ହେଉଛି ଗୋଟେ କ'ଣ ହେଉଛି ଆପଣଙ୍କର ଇଏ ଗୋଟେ ସତର୍କତା, କାରଣ ସିଏ ପଇସା ନେଇପାରୁନି।
ହୁଅନ୍ତା ନା, ମାନେ ତାଗିଦ ଯଦି କରାଯାଆନ୍ତା।
ତାକୁ ଯଦି ତାଗିଦ କରାଯାଆନ୍ତା ବାରମ୍ବାର ଯେ ତୁ ଏ କାମ କରିପାରିବୁ ନାହିଁ, ତୋ ପାଖରେ ତୁ you are bound to do it, ତୋର କର୍ତ୍ତବ୍ୟ ସେଟା, ତୋ ପାଖରେ ଫାଇଲଟା ପହଞ୍ଚିଲା ମାତ୍ରେ କାଗଜଟା ଛୁଟି ଦରଖାସ୍ତଟା ତୁ ତାକୁ ମୋ ପାଖରେ ପୁଟଅପ୍ କରିବୁ, ତୁ ତାକୁ ମାଡ଼ି ବସି ପାରିବୁନି।
ଆଜ୍ଞା ଆଜ୍ଞା ଆଜ୍ଞା। ନାହିଁ, ହଁ, ନିଶ୍ଚିତ ଭାବେ। ଆଜ୍ଞା
ଇଏ ହେଲା ଗୋଟିଏ ପଦ୍ଧତି।
ପ୍ରଥମ କଥା।
ଦ୍ୱିତୀୟ କଥା ହେଲା ଦଣ୍ଡ ଯେଉଁ କଥା କହୁଛନ୍ତି ମୂଳକ, ସେଥିରେ କ'ଣ ହେଉଛି ନା ଭିଜିଲାନ୍ସ ଅଫିସର ମାନେ ଯେଉଁମାନେ ଷ୍ଟେଟ୍ ଭିଜିଲାନ୍ସରେ ଅଛନ୍ତି, ସେଣ୍ଟ୍ରାଲ ଭିଜିଲାନ୍ସର ମାନେ ଆମର ଯେଉଁ CBI ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ଭିଜିଲାନ୍ସ ଅଛି, ସେମାନେ ଅନେକ ସମୟରେ ସବୁ ଘର ସର୍ଚ୍ଚ କରନ୍ତି ମାଜିଷ୍ଟ୍ରେଟ୍ ମାନଙ୍କଠୁ ୱାରେଣ୍ଟ ନେଇକରି ଆସିକିରି, ଅନୁମତି ନେଇକରି ଗଭର୍ଣ୍ଣମେଣ୍ଟରୁ ଘର ସର୍ଚ୍ଚ କରନ୍ତି।
ମୂଳକ ସତର୍କତା। ଆଜ୍ଞା ଆଜ୍ଞା। ୱାରେଣ୍ଟ ଆଣିକି। ଆଜ୍ଞା ଆଜ୍ଞା।
ସେମାନେ କନଫିଡେନ୍ସିଆଲି ଖବର ବୁଝିଥାନ୍ତି, ସୋ ଆଣ୍ଡ ସୋ ତାର ବହୁତ ଗୁଡ଼ିଏ ପ୍ରପର୍ଟି, ତାର ଯେତିକି ନ୍ୟାୟ ସଙ୍ଗତ ରୋଜଗାର ତାଠୁ ବହୁତ ଅଧିକ ସମ୍ପତ୍ତିର ମାଲିକ ସିଏ ହେଇଛି।
ତାଠାରୁ ଅଧିକ। ଆଜ୍ଞା ଆଜ୍ଞା।
ସିଏ ଆସିକି ତା ଘର ସର୍ଚ୍ଚ କରିବେ। ଘର ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରପର୍ଟି ପାଇଲେ ତାକୁ ହିସାବ କରି ଦେଖିବେ, ଏ ଲୋକର ଏତେ ବର୍ଷ ଚାକିରି କରିଛି, ଏତେ ବର୍ଷ ଚାକିରି ଭିତରେ ତାର ପିଲା ଛୁଆ ଏତିକି, ତା ଘର ଦ୍ୱାରା କରିଛି କି ନାହିଁ, ଏବଂ ତାର ଯେଉଁ ଚାକିରିରେ ରୋଜଗାର ଏତିକି, ବ୍ୟୟ ଏତିକି, ଏତେ ଯେଉଁ ପ୍ରପର୍ଟି ଆକ୍ୟୁମୁଲେଟ୍ କରିଛି ସେଥିରେ ସେଟା କରିପାରିବା ସମ୍ଭବ କି ନୁହେଁ।
ଆୟ ଏତିକି, ବ୍ୟୟ ଏତିକି। ଆଜ୍ଞା। ରଖିଛି। ଆଜ୍ଞା ଆଜ୍ଞା। ନୁହେଁ। ଆଜ୍ଞା
ଯେତେବେଳେ ଜାଣିବେ ସମ୍ଭବ ନୁହେଁ, ସେତେବେଳେ ଗୋଟେ କେସ୍ ହେବ, ଯେଉଁ କେସ୍ରେ ଏଇ ବାବୁ ଗିରଫ ହେବେ, ପ୍ରପର୍ଟି ଯିଏ ବଳିଲା ସେ ତାକୁ ଜବତ କରାଯିବ।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବେ।
ସେଇ ଯେଉଁ ପ୍ରୋସିଜିଓରାଲ ସମୟରେ ସେ ମକଦ୍ଦମା ଗୁଡ଼ାକରେ ଯେତେବେଳେ କନଭିକ୍ସନ୍ ହେଇଯାଉଛି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି।
ଆଜ୍ଞା ଆଜ୍ଞା
ଆପଣ ଜାଣିଥିବେ ଆମ ରାଜ୍ୟରେ ବହୁତ କେସ୍ ମୁଁ ଦେଖିଛି ଯେଉଁଥିରେ ଲୋକମାନେ ସର୍ବସ୍ୱାନ୍ତ ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଘରଟିଏ କରିଥିଲେ, ସେଇଥିରେ ହିସାବରେ ବାହାରିଲା ଯେ ଘରଟା ହେଉଛି ତାଙ୍କର ଡିସପ୍ରପୋର୍ସନେଟ୍ ଆସେଟ୍, ସେ ଘରଟା ତିଆରି କରିଛନ୍ତି, ସେ ଘରଟା କୋର୍ଟ କନଫିସ୍କେଟେଡ୍ କରିଦେଲେ।
ଆଜ୍ଞା
ତାପରେ ଏଇ ଆପଣ ଆସନ୍ତୁ ଏଇଠି ଭୁବନେଶ୍ୱରରେ ଦେଖିବେ, ତାପରେ ଗୋଟେ ହୋମିଓପାଥିକ ଡାକ୍ତରଖାନା, ସରକାରୀ ଡାକ୍ତରଖାନା ହେଇଛି, ସରକାର ତାକୁ ସେ ଘରକୁ ନେଇଗଲେ।
ଆଜ୍ଞା ଆଜ୍ଞା।
ଏଇମିତି ଗୋଟିଏ ଉଦାହରଣ ନୁହେଁ, ବହୁତ ଗୁଡ଼ିଏ ଉଦାହରଣ ଅଛି, ଯାହାଫଳରେ ଅନ୍ୟ ଲୋକମାନେ ତାକୁ ଦେଖିକିରି ଭୟ କରୁଛନ୍ତି। ଆହୁରି ବି ତାର ଯଦି ଅନ୍ୟ ସାଇଡ଼ଟା ଆପଣ ଦେଖିବେ, ବିଚାର ପ୍ରକ୍ରିୟାରେ ଯେତେବେଳେ ବହୁତ ସମୟ ଯାଉଛି, କିଛି ଲୋକ ତାଙ୍କର ଡିସପ୍ରପୋର୍ସନେଟ୍ ଆସେଟ୍ ବାହାରି ସାରିଲା ପରେ ଯେଉଁ ମକଦ୍ଦମା ହେଉଛି ତାଙ୍କ ବିରୁଦ୍ଧରେ, ସେ ମକଦ୍ଦମା ସେ ତାଙ୍କର ଥିବା ସମୟ ଏକରେ ଦୃଷ୍ଟାନ୍ତମୂଳକ ହେଉଛି, ତାପରେ କିଛିଟା ଦୃଷ୍ଟାନ୍ତମୂଳକ ହେଉନି, ଆଉ କିଛିଟା ବିଚାରକୁ ଆସିପାରୁନି, ବହୁ ସମୟ ଲାଗୁଛି।
ଦୃଷ୍ଟାନ୍ତମୂଳକ। ହଁ। ଆଜ୍ଞା
ତେଣୁ ମୋର ଆପଣଙ୍କ ମାଧ୍ୟମରେ ମୋର ସମସ୍ତଙ୍କୁ ନିବେଦନ କରିବାର କଥା, ସେ ମକଦ୍ଦମା ଗୁଡ଼ାକ ତ୍ୱରିତ ବିଚାର ହେଉ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ତ୍ୱରିତ ଦଣ୍ଡ ମିଳୁ।
ଆଜ୍ଞା।
ଯଦି ତ୍ୱରିତ ଦଣ୍ଡ ହେବ, ତାହେଲେ ଆମ ଦେଶରୁ ଯେଉଁ କରପସନ୍ ଯେପରି ଭାବରେ ବ୍ୟାପିଛି ସେ ଆସ୍ତେ ଆସ୍ତେ କମିଯିବ।
ଏମିତି ବି।
ଆପଣଙ୍କୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଗୋଟିଏ କଥା କହିବି, ଆମର ଯେଉଁ ମଫସଲ ଅଞ୍ଚଳରେ ବି ଇଏ ଭୟଙ୍କର ରୂପ ଧାରଣ କଲାଣି, ଏ କରପସନ୍ ଭୟଙ୍କର ରୂପ।
ଆଜ୍ଞା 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 ଆଜ୍ଞା।
ଆପଣ ଜାଣନ୍ତି ଆମର ସବୁ ଅଞ୍ଚଳ ବ୍ଲକ ଡେଭଲପମେଣ୍ଟ ଅଫିସ ଦ୍ୱାରା କଭର୍ଡ ହେଇଛି, ପରିଚାଳିତ।
ଆଉ ଅଫିସର ଦ୍ୱାରା ପରିଚାଳିତ। ହଁ। ଆଜ୍ଞା।
ସବୁ ବ୍ଲକର କାମ ହେଉଛି ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଗାଁଠୁ ଆରମ୍ଭ କରିକିରି ବିଭିନ୍ନ ଅଞ୍ଚଳରେ କରିବା।
ଉନ୍ନତ। ଆଜ୍ଞା ଆଜ୍ଞା ଆଜ୍ଞା
ସେ ଅଞ୍ଚଳରେ ଯେଉଁ ଟଙ୍କା ପଇସା ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ସରକାରୀ ଅର୍ଥ ଯିଏ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ସେ ତାଙ୍କର କଣ୍ଟ୍ରାକ୍ଟରମାନଙ୍କ ଜରିଆରେ ବହୁତ କାମ କରାଯାଏ।
ଆଜ୍ଞା ଆଜ୍ଞା।
ସେ କଣ୍ଟ୍ରାକ୍ଟରମାନେ ଯେତେବେଳେ ବିଲ୍ ପାଇଁ ବ୍ଲକକୁ ଆସନ୍ତି, ସେଥିରେ ତାଙ୍କୁ ପଇସା ମିଳିବାରେ ବହୁତ ଟାଲଟୁଲ କରାଯାଏ।
ବିଳମ୍ବ ହୁଏ। ହଁ।
ଏପରିକି ଶୁଣନ୍ତୁ, ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, MP LAD ଆଉ MLA LAD, ସେଇ ଲ୍ୟାଡ଼ର ଫଣ୍ଡରେ ଯେଉଁ କାମ କରାଯାଉଛି, କେଉଁଠି ସ୍କୁଲ ପାଇଁ କରାଯାଉଛି, କେଉଁଠି ଇଲେକ୍ଟ୍ରିଫିକେସନ୍ ପାଇଁ କରାଯାଉଛି, କେଉଁଠି ଛୋଟ ଛୋଟ ପୋଖରୀ, ନାଳ ଇଏ ସବୁ କରାଯାଉଛି।
MLA LAD, MLA LAD. ଆଜ୍ଞା।
ସେ ବିଲ୍ ପାସ୍ କରିବାକୁ ସେ ଲୋକମାନେ ପଇସା ପାଇବାକୁ ଭାରି ହଇରାଣ ହେଉଛନ୍ତି। ସେମାନଙ୍କୁ ଯେଉଁ ବ୍ୟକ୍ତି ତାଙ୍କ ପଇସାକୁ ବନ୍ଦ କରି ରଖିକିରି ତାଙ୍କୁ ଦୌଡ଼ଉଛନ୍ତି, ତା ଫଳରେ ତାଙ୍କୁ ପରୋକ୍ଷରେ କହୁଛନ୍ତି ତୁ ଏତିକି ପଇସା ନଦେଲେ ମୁଁ ତୋ କାମ କରିବିନି।
ବନ୍ଦ କରି ରଖୁଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଟା ଦୁର୍ନୀତି ସେଇ ତା ଫଳରେ ବ୍ୟାପି ଯାଇଛି।
ନିଶ୍ଚିତ। ଆଉ ଗୋଟେ।
ଗୋଟିଏ କଥା କହି ରଖେ ଆପଣଙ୍କୁ, ଏ ଯେଉଁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛନ୍ତି, ସିଧାସଳଖ ଭାବରେ କହୁଛନ୍ତି ଲୋକ, ଆମେ ଶୁଣୁଛୁ ଯେ ଅଭିଯୋଗ ଆସୁଛି, ଏମିତି କହୁଛନ୍ତି ଯେ ତୁ ଏତିକି ଟଙ୍କା ଦେ, ମୁଁ ତୋ ନାଁରେ
ଆଜ୍ଞା ଆଜ୍ଞା ଆଜ୍ଞା। ଆବାସ ଯୋଜନା। ଆଜ୍ଞା ଆଜ୍ଞା। ଏମିତି ଅଭିଯୋଗ ଆସୁଛି, ଅଭିଯୋଗ ଆସୁଛି। ଆଜ୍ଞା ଆଜ୍ଞା
ପ୍ରଧାନମନ୍ତ୍ରୀ ଯୋଜନାରେ ଘର କରେଇଦେବି।
ଆଜ୍ଞା ଆଜ୍ଞା ଆଜ୍ଞା
ଏକୁ ସବୁ ବନ୍ଦ ନହେଲେ ଆପଣଙ୍କର କିଛି ଉନ୍ନତି ହେଇପାରିବନି ଆମ ଲୋକଙ୍କର।
ଆଜ୍ଞା। ସେଇଥିପାଇଁ ଏଥର ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଯେଉଁ ରଖିଛନ୍ତି, ସମସ୍ତଙ୍କ ଦାୟିତ୍ୱ ଆମର।
ସେଇଥିପାଇଁ ମୁଁ କହୁଛି ସମସ୍ତଙ୍କର ଦାୟିତ୍ୱ ଇଏ।
ଆଜ୍ଞା
ସମସ୍ତେ ଆମର ଘର ସମସ୍ତଙ୍କର ହେବ, ସରକାର ପଇସା ଦେଉଛନ୍ତି, ସେଥିରେ ଘର ହେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେଉଁ ବାବୁଟା ସାଙ୍କସନ୍ କରୁଛି ସିଏ ଅଥରିଟି ନୁହେଁ, ତାର କିଛି ଅଧିକାର ନାହିଁ ବନ୍ଦ କରିଦେବାକୁ।
ନା, ଏବଂ ସିଏ ସେଇ ଦାୟିତ୍ୱରେ ଅଛି ବୋଲି ଗୋଟେ ଦରମା ପାଉଛନ୍ତି, ଦରମା ପାଉଛନ୍ତି।
ସେ କେବଳ ଅଛି, ସେ ନିମିତ୍ତ ମାତ୍ର, ସେ କରିବାକୁ ବାଧ୍ୟ, ତ ସେ ନାହିଁ କରିପାରିବନି।
ହଁ, ନା, ଆଜ୍ଞା ଆଜ୍ଞା।
ସେ ଦରମା ପାଉଛି, ସେ କରିବାକୁ ବାଧ୍ୟ। ତେଣୁ ଯଦି ଆମେ କ୍ଷତିଗ୍ରସ୍ତ ହେଉଛେ କେଉଁଠି, ତାହେଲେ ଆମେ ସେ ଭିଜିଲାନ୍ସ ଅଫିସର, ସେ ଅଫିସରେ ଯିଏ ଅଛି ନୋଡ଼ାଲ ଅଫିସର, ତାକୁ କହିବା, ନହେଲେ ତା ଉପର ଅଫିସରକୁ କହିବା, ନହେଲେ ତା ଉପରକୁ ଯିବା, ନହେଲେ କୋର୍ଟ କଚେରୀକୁ ଯିବା।
ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା।
ଦୁର୍ନୀତି କରିବା ନାହିଁ, ସ୍ୱର ଉତ୍ତୋଳନ କରିବା ଦୁର୍ନୀତି ବିରୁଦ୍ଧରେ। ଦୁର୍ନୀତି ଆମେ କରିବା ନାହିଁ।
ଆଜ୍ଞା,
ଦୁର୍ନୀତି ଆମେ କଲେ ସିଏ କ'ଣ ତାର ଦୋଷ ହେବ, ଦଣ୍ଡ ହେବ ନ ହେବ, ସିଏ ତ ଭିନ୍ନ କଥା, କିନ୍ତୁ ଆମେ ବି ଜେଲ୍ ଚାଲିଯିବା।
ସେଇଟା ଭିନ୍ନ କଥା। ଆଜ୍ଞା
ଏଇ ପିଲାମାନଙ୍କର ଯେ ପୁଲିସ ଏସ୍ଆଇ ଯିଏ ପଇସା ଦେଇଛନ୍ତି ତାଙ୍କରି ଭଳିଆ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ତାର ଉତ୍ତର, ରାଜନୈତିକ ସମ୍ପୃକ୍ତି ବିନା ଦୁର୍ନୀତି ସମ୍ଭବ କି?
ସେ ବହୁତ କଷ୍ଟ ପ୍ରଶ୍ନଟି ମୋତେ ପଚାରିଦେଲେ।
ଆଜ୍ଞା। ନା, ମୁଁ ଏଇଥିପାଇଁ ସେ ଯେଉଁ ତ୍ରିପାଠୀ ପଚାରିଲି, ଯେହେତୁ ଆମ ସମସ୍ତଙ୍କ କଥା ଆସୁଛି, ଆମେ ଯଦି ଦେଖିବା ଆମେ ସମସ୍ତଙ୍କ ଭିତରେ ମଧ୍ୟ।
ସେମିତି ଯେହେତୁ ମୁଁ ସେଇ କଥା ମୁଁ କହୁଛି, ଯେତେବେଳେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ଆପଣ ଯେତେବେଳେ ପଚାରି ସାରିଲେଣି ନିଶ୍ଚୟ ତ କହିବି।
ଆଜ୍ଞା
ମୁଁ ତ 63 ମସିହାରୁ ଚାକିରି ଆରମ୍ଭ କରିକିରି 2000 ମସିହାରେ ଚାକିରି ଶେଷ କରିଛି।
ଆଜ୍ଞା
ମୁଁ ଦେଖିଛି ବହୁ କ୍ଷେତ୍ରରେ ରାଜନୀତି ଭିତରୁ ହିଁ ଦୁର୍ନୀତିର ଗନ୍ଧ ବାହାରେ, ରାଜନୀତି ଭିତରୁ।
ଆଜ୍ଞା
ତେଣୁ ଆପଣଙ୍କ ମାଧ୍ୟମରେ ରାଜନୀତି କରୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର କରବଦ୍ଧ ନିବେଦନ ରହିବ, ସେମାନେ ଦୟାକରି ରାଜନୀତି କରନ୍ତୁ, କିନ୍ତୁ ତା ଭିତରେ ଦୁର୍ନୀତିକି ମିଶାନ୍ତୁ ନାହିଁ।
ଆଜ୍ଞା।
ଦୁର୍ନୀତି ମିଶାଇଲେ ସେମାନେ ବି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯେତେବେଳେ ସେମାନେ ଦୁଃଖରେ ପଡ଼ିବେ, ତାଙ୍କ ପିଠିରେ କେହି ପଡ଼ିବନି, ଜନତା ସ୍ୱୀକାର କରିବେ, ସିଏ ବି ସାଧାରଣ ଲୋକଙ୍କ ପରି ଯେ ଦଣ୍ଡ ଭୋଗିବେ, ଆଉ ଦେଶର ବିକାଶ ହେବନି।
ନିଶ୍ଚିତ ଭାବେ, ଆଉ ଦେଶର ବିକାଶ ହେଇପାରିବ ନାହିଁ। ନିଶ୍ଚିତ ଭାବେ। ଆଜ୍ଞା
ଯେଉଁଥିପାଇଁ ସେମାନେ ଯାଉଛନ୍ତି, ଯେଉଁ କଥା କହିକିରି ସେମାନେ ନିର୍ବାଚିତ ହେଇକରି ଯାଉଛନ୍ତି, ସେଥିରେ ଲୋକମାନଙ୍କର ଘୃଣାର ପାତ୍ର ହେବେ ସେ।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବେ। ଏଇଠି ଏଇ ଯେଉଁ କଥା କହିଲେ, ଏକଦମ ବଢ଼ିଆ କଥା କହିଲେ। ଏବଂ ଏଇ ସବୁକୁ ଦେଖିକି ଭାରତର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ DBT ସିଷ୍ଟମକୁ ଅଧିକ ଗୁରୁତ୍ୱ ଦେଲେ ଯେ ଆଜି ଗୋଟେ ଯୋଜନା ହେଉଛି, ଆପଣ ଧରନ୍ତୁ ହିତାଧିକାରୀ, ଆପଣଙ୍କ ଖାତାକୁ ଡାଇରେକ୍ଟ ଟ୍ରାନ୍ସଫର ହେଉଛି ପଇସା, ଯେଉଁ ଫଳରେ କି ଯେଉଁ ଦୁର୍ନୀତି ହେଉଥିଲା ସେଇଟା ଆପାତତଃ କମିବାରେ ଲାଗିଛି। ଏଭଳି ହେଲେ ଆମେ ଏବଂ ଆମେ ଭିଜିଲାଣ୍ଟ ହେଲେ, ଆମେ ସତର୍କ ହେଲେ ନିଶ୍ଚିତ ଭାବେ ଯାହା ଆମର ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବେ ଦୁର୍ନୀତି ଆମେ ହଟେଇ ପାରିବା।
ଏ ତ ବଢ଼ିଆ କଥା, ଆପଣ ଯେଉଁ କଥା କହିଲେ ବହୁତ ଭଲ କଥା କହିଛନ୍ତି, ଠିକ୍ କଥା କହିଛନ୍ତି।
ଆଜ୍ଞା ଆଜ୍ଞା।
ଯେଉଁ ଜାଗାଟି ଧରା ହେଇଛି ଯେ ପଇସାଟା ଯଦି ସରକାରଙ୍କଠୁ ଆସିକିରି ସିଧାସଳଖ ହିତାଧିକାରୀର ବ୍ୟାଙ୍କ ଆକାଉଣ୍ଟରେ ପଶେ, ତାହେଲେ ଲୋକମାନେ ପରସେଣ୍ଟେଜ ଖାଇବାରୁ ରକ୍ଷା ପାଇବେ, ପିସି ଯେଉଁଟା କୁହାଯାଉଛି କାରବାର, ସେ ବନ୍ଦ ହେଇଯିବ।
ହିତାଧିକାରୀ। ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ତାପରେ ବି ସୁଦ୍ଧା ଯଦି ସେଇ ଲୋକଟି ଗୋଟିଏ ବ୍ୟବସାୟିକ ହେଇଥିବ, ଧରିନିଆଯାଉ ଗୋଟେ କଣ୍ଟ୍ରାକ୍ଟର, ସେ କଣ୍ଟ୍ରାକ୍ଟରଟି ତ ଗୋଟିଏ କାମ କରିକିରି ସେ ରହିଯାଉନି, ସେ କଣ୍ଟ୍ରାକ୍ଟର ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ କାମ କରୁଛି।
ଆଜ୍ଞା ଆଜ୍ଞା।
ଗୋଟେ କାମର ପଇସା ସିଧା ତା ବ୍ୟାଙ୍କ ଖାତାକୁ ଆସିଗଲା। ଆସିଗଲା ପରେ ସେ ଯେଉଁ ଲୋକଟି ଅଫିସରଟି, ସେଇଥିପାଇଁ ମୁଁ କହୁଛି ଆମେ ସଚେତନ ହେବା, ଆମେ ଗୋଟିଏ କଥା ଦେଖିବା, ଜମା ବ୍ୟସ୍ତ ହେବାର କିଛି କାରଣ ନାହିଁ।
ସେଇଥିପାଇଁ ଆମେ ଯେଉଁ ସଚେତନତା, ହଁ। ଆଜ୍ଞା
ସେ ଅଫିସର ଆମର କିଛି କ୍ଷତି କରିପାରିବ ନାହିଁ।
ଆଜ୍ଞା।
ଆମେ ଯଦି ଠିକ୍ ବାଟରେ ଥିବା, ଆମେ ପଇସା ଲାଞ୍ଚ ଦେବା ନାହିଁ।
ସେ ତ ତ୍ରିପାଠୀ, ଏଇ ଯେଉଁ ସଚେତନତା କଥା, ସତର୍କତା ଓ ସଚେତନତା କଥା ଅଧିକରୁ ଅଧିକ କିଭଳି ଭାବେ ବ୍ୟାପକ ହେଇପାରିବ, ଏକଦମ ଗ୍ରାସରୁଟ୍ ଲେବୁଲରେ ପହଞ୍ଚି ପାରିବ, ଫଳରେ ସମସ୍ତେ ଯେ ନିପଟ ମଫସଲରେ ଥିବା ଯୁବକ ବା ଯୁବତୀ ଯେଉଁମାନେ ଚାକିରି ଆଶାରେ ଅଛନ୍ତି ବା ଗରିବ ଲୋକଟେ, ସେମାନେ କିଭଳି ଭାବେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ?
କେବଳ ଗୋଟିଏ ବାଟ ହେଉଛି ପ୍ରଚାର।
ଆଜ୍ଞା
ୟାର ବହୁଳ ପ୍ରଚାର ହେବ, ପ୍ରଥମ କଥା।
ଆଜ୍ଞା
ଦ୍ୱିତୀୟ କଥା, ଯେଉଁମାନେ ଲାଞ୍ଚଖୋର ଭାବରେ ଧରା ପଡ଼ିଛନ୍ତି, ସେ ଯେତେବେଳେ ତାଙ୍କର କନଭିକ୍ସନ୍ ହେଉଛି, ତାଙ୍କର ଯେଉଁ ଦଣ୍ଡ ମିଳୁଛି, ସେ ଦଣ୍ଡକୁ ବି ବହୁଳ ଭାବରେ ପ୍ରଚାର କରାଯିବା ଉଚିତ।
ଆଜ୍ଞା ଆଜ୍ଞା।
ଏବଂ ଆମେ ଯେଉଁଟା କହୁଛନ୍ତି ନୀତିଗତ ନିଷ୍ପତ୍ତି, ଆମର ନୀତିବାନ ଭାବରେ ଆମେ ବ୍ୟବହାର କରିବା ଉଚିତ। ଆମେ ଧରି ନେବା ଉଚିତ ଆମେ ଦୁର୍ନୀତି କରିବା ନାହିଁ, ଦୁର୍ନୀତିକି ପ୍ରଶ୍ରୟ ଦେବା ନାହିଁ।
ପ୍ରଶ୍ରୟ ଦେବା ନାହିଁ ଏବଂ ବ୍ୟାପକ ଭାବେ ସ୍କୁଲ ସ୍ତରରୁ ମଧ୍ୟ ୟା ନେଇକି ସଚେତନତା କରାଯିବ।
ବିଦ୍ୟାଳୟ ସବୁ ପ୍ରଚାର, ସେ କଥା କହିଲି ମୁଁ ଆପଣଙ୍କୁ, ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ କହିବା ଦୁର୍ନୀତି କର ନାହିଁ, ଦୁର୍ନୀତିକି ପ୍ରଶ୍ରୟ ଦିଅ ନାହିଁ।
ଆଜ୍ଞା ଆଜ୍ଞା। ସେଇଠି ଆଜ୍ଞା ଆଜ୍ଞା ଗୋଟେ ହଁ ହୁଁ। ଗୋଟେ ସ୍କୁଲ ଲେବୁଲରେ କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି, ସେଥିରେ ଲେଖା ହେଇଛି ସ୍କୁଲ ଲେବୁଲରେ ସେ ଛାତ୍ର ହୁଅନ୍ତୁ, ପ୍ରଥମ ଶ୍ରେଣୀରୁ ନେଇକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର, ଶିକ୍ଷକ ଏବଂ ସମ୍ପୃକ୍ତ ସ୍କୁଲ ବା କଲେଜରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ସଚୋଟତା ଭାବେ ପ୍ରତିଜ୍ଞା ନେବା ପାଇଁ ନିଷ୍ପତ୍ତି ହୋଇଛି। କ'ଣ କହିବେ?
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା ହେଇଛି।
ଆଜ୍ଞା ଆଜ୍ଞା
ସେମିତି ହେଲେ ପରବର୍ତ୍ତୀ କାଳରେ ସେଇ ପିଲାମାନେ ଯେତେବେଳେ ବଡ଼ ହେବେ, ସେମାନେ ଯେତେବେଳେ ନାଗରିକ ହେବେ, ସେମାନେ ଯଦି ଚାକିରି କଲେ ତ ଅଲଗା କଥା, ନହେଲେ ଯଦି ବ୍ୟବସାୟ ପତ୍ର କଲେ, ଯାହା ବି କଲେ, ସେମାନେ ସଚେତନ ହେଲେ ଦେଶର ଉନ୍ନତି ହେବ।
ଆଜ୍ଞା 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 ଆଜ୍ଞା। ନିଶ୍ଚିତ ଭାବେ ବଢ଼ିଆ କଥା କହିଲେ। ଏବଂ ଗୋଟିଏ କଥା, ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆମେ ଏସବୁ ଜିନିଷକୁ ସଚେତନ ହେବା ଏବଂ ସ୍ୱର ଉଠେଇବା, ସମସ୍ତଙ୍କର ପର୍ଦ୍ଦାଫାଶ ମଧ୍ୟ କରାଯିବାର ଆବଶ୍ୟକତା ଅଛି, ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି। ସରକାରୀ କ୍ଷେତ୍ରର କର୍ମଚାରୀମାନେ ସାଧାରଣ ସ୍ୱାର୍ଥରେ କାର୍ଯ୍ୟ କରିବେ ନିଶ୍ଚିତ ଭାବେ, କ'ଣ କହିବେ?
ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ।
ଆଜ୍ଞା ଆଜ୍ଞା
ସରକାରୀ କର୍ମଚାରୀମାନଙ୍କର ଦାୟିତ୍ୱ, ତାଙ୍କର ଯେଉଁ କାମ କରିବା ପାଇଁ ସେମାନେ ଯେଉଁ ଚାକିରି ତାଙ୍କୁ ମିଳିଛି, ତାଙ୍କର କାର୍ଯ୍ୟ ହେଉଛି ଲୋକମାନଙ୍କର କାମ କରିବା ପାଇଁ ସେମାନଙ୍କୁ ବିଭିନ୍ନ ବିଭାଗରେ ଚାକିରି ଦିଆଯାଇଛି। ଶିକ୍ଷକ ପାଠ ପଢ଼ିବା ତାଙ୍କର କର୍ତ୍ତବ୍ୟ, ବ୍ଲକ ଅଫିସରରେ ଚାକିରି କରୁଥିବା ଲୋକମାନେ ଲୋକମାନଙ୍କର ସୁବିଧା ସୁଯୋଗ ଦେଖିବା କର୍ତ୍ତବ୍ୟ, ଡାକ୍ତରଟିଏ ଡାକ୍ତରଖାନାରେ ବସିକିରି ରୋଗୀ ସେବା କରିବା କର୍ତ୍ତବ୍ୟ, ସପ୍ଲାଇ ଅଫିସରଟିଏ ଲୋକମାନଙ୍କୁ ଚାଉଳ, ଗହମ ଇତ୍ୟାଦି ଇତ୍ୟାଦି ବାଣ୍ଟିବା ତାଙ୍କର କର୍ତ୍ତବ୍ୟ।
ଆଜ୍ଞା ଆଜ୍ଞା।
ଏମିତି ବିଭିନ୍ନ ବିଭାଗର ଲୋକମାନେ ତାଙ୍କର କର୍ତ୍ତବ୍ୟ ତାଙ୍କୁ ବାଣ୍ଟ କରିଦିଆଯାଇଛି। ସେ କାର୍ଯ୍ୟକୁ ସେମାନେ ଯଦି ଠିକ୍ ଭାବରେ ନ କରିବେ, ଯଦି ଦୁର୍ନୀତି କରିବେ, ସେ ନିଶ୍ଚୟ ଦୁଃଖରେ ପଡ଼ିବେ।
ତେଣୁ ଆମେମାନେ ସମସ୍ତେ ମିଳିମିଶି ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ବହୁମୂଲ୍ୟ ଦେଲେ।
ଧନ୍ୟବାଦ।
ଆମେ କାର୍ଯ୍ୟକ୍ରମରେ ଯାହା ନିଷ୍କର୍ଷ ବାହାରିଲା, ନିଶ୍ଚିତ ଭାବେ ଆମେ ସମସ୍ତେ ସଚେତନ ହେଲେ ଏବଂ ସତର୍କ ହେଲେ ଦେଶରୁ ଦୁର୍ନୀତିକୁ ମୂଳୋତ୍ପାଟନ କରିପାରିବା ଏବଂ ଆମ ଦେଶ ନିଶ୍ଚିତ ଭାବେ ବିକଶିତ ହୋଇପାରିବ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।